ହଜାର ବର୍ଷର ପୁରାତନ ଐତିହ୍ୟପୂର୍ଣ୍ଣ ଏମାର ମଠ। ଏମାର ମଠ କହିଲେ ଆଜି ବି ମନେ ପଡ଼େ ସେଇ 1866 ମସିହା ନଅଙ୍କ ଦୁର୍ଭିକ୍ଷର କଥା, କିଭଳି ଭାବେ ଏମାର ମଠ ଅନ୍ନଛତ୍ର ଖୋଲି ଦେଇଥିଲେ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଏଇ ମଠ ତରଫରୁ ବଣ୍ଟା ଯାଇଥିଲା। ଆଜି ବି ମନେ ପଡ଼େ ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ଏମାର ମଠର ଭୂମିକା ରହିଥିଲା। ରଘୁନନ୍ଦନ ଲାଇବ୍ରେରୀ ପ୍ରତିଷ୍ଠା କରାଯାଇଥିଲା 1921 ମସିହାରେ। ଆଜି ବି ମନେ ପଡ଼େ ଏମାର ମଠ ତରଫରୁ ଚନ୍ଦନପୁରରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ପୁରୀରେ ମଧ୍ୟ ଗଦାଧର ସ୍କୁଲ ପ୍ରତିଷ୍ଠା କରାଯାଇଥିଲା ସେତେବେଳର ମହନ୍ତ ମହାରାଜ ଗଦାଧର ରାମାନୁଜ ଦାସଙ୍କ ଦ୍ୱାରା। ଦ୍ୱାଦଶ ଶତାବ୍ଦୀରେ ରାମାନୁଜାଚାର୍ଯ୍ୟ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ରାମାନୁଜ କୋଟ ପ୍ରତିଷ୍ଠା କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏମାର ମଠ ପ୍ରତିଷ୍ଠା କରିଥିଲେ ରାମାନୁଜାଚାର୍ଯ୍ୟ। ଏବଂ ଏ ମଠ ଯଦି ବା ଏବେ ଧୀରେ ଧୀରେ ତାର ଗୌରବ କ୍ଷୁଣ୍ଣ ହୋଇଛି, କିନ୍ତୁ ଏବେ ବି ଏ ମଠ ଗୌରବାନ୍ୱିତ ସାରା ଭାରତବର୍ଷରେ। କାହିଁକି ନା ଏଇଠି ଝୁଲଣ ଯାତ୍ରା ଯେଉଁ ଅନୁଷ୍ଠିତ ହୋଇଥାଏ, କାରଣ ଏ ଝୁଲଣ ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଆମେ ଏବେ ଏଇ ଝୁଲଣ ମଣ୍ଡପରେ ହିଁ ଠିଆ ହେଇଛୁ, ଯେଉଁ ଝୁଲଣ ମଣ୍ଡପ ସମ୍ମୁଖ ଭାଗରେ ଆଜି ଖୋଳା ଯାଇଥିଲା ଏବଂ ଖୋଳାଯାଇ ଯେଉଁ ଗୋଟେ ସନ୍ଦେହ ରହୁଥିଲା ଯେ ଏଇ ଝୁଲଣ ମଣ୍ଡପରେ କିଛି ଧନ ସମ୍ପତ୍ତି କିମ୍ବା ଯେଉଁ ରୂପା ଇଟା ପୂର୍ବରୁ ମିଳିଥିଲା 522 ଖଣ୍ଡ ଏବଂ 45 ଖଣ୍ଡ, କାଳେ ଏଇ ରୂପା ଇଟା ମିଳିବ କି? ତେଣୁ ଯାହା ଯେଉଁ ଚର୍ଚ୍ଚାର ଆଜି ଅନ୍ତ ଘଟିଲା, କୌଣସି ପ୍ରକାର କିଛି ଧନ ସମ୍ପତ୍ତି ଏ ସ୍ଥାନରୁ ମିଳିଲା ନାହିଁ। କିନ୍ତୁ ଏବେ ବିକାଶର କଥା କିଭଳି ଭାବେ ନୂତନ ଟ୍ରଷ୍ଟ ବୋର୍ଡ଼ କରିବ, ତା ଉପରେ କିଭଳି ଭାବେ କାର୍ଯ୍ୟ କରିବ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ନୂତନ ଟ୍ରଷ୍ଟ ବୋର୍ଡ଼ର ସଭାପତି ନାରାୟଣ ରାମାନୁଜ ଦାସ। କ'ଣ କହିବା ଏବେ ବିକାଶର କଥା, ଏମାର ମଠ ତାର ଗୌରବକୁ ଫେରି ପାଇବ ତ?
ନିଶ୍ଚିତ ଭାବରେ।
ନା ନାଇଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ପୁରାପୁରି ଭାଙ୍ଗି ଦିଆଯିବ?
ଆମେ ତ ଆଶା କରୁଛୁ କି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଛନ୍ତି କି ଏମାର ମଠକୁ ପୁନରୁଦ୍ଧାର କରାଯାଇ ଏହାକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ସୁନ୍ଦର ଭାବରେ ଯେଉଁ ତାର ଐତିହ୍ୟ ସମ୍ପନ୍ନ ଥିଲା ତାହାକୁ ପୁନର୍ଜୀବିତ କରାଯିବ, ଏଥିପାଇଁ ସେମାନେ ପଦକ୍ଷେପ ନେବା ପାଇଁ ଆମକୁ ପ୍ରତିଶ୍ରୁତିବଦ୍ଧ।
ଆପଣ ଜଣେ ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ, ଆପଣ ନିଶ୍ଚିତ ଦେଖିଥିବେ ଏହାର ଗୌରବ ଗାଥା, କାରଣ କିଭଳି ଭାବେ ଝୁଲଣ ଯାତ୍ରା ଏହି ସ୍ଥାନରେ ଅନୁଷ୍ଠିତ ହୁଏ, ବିରାଟକାୟ ଝୁଲଣ ରେ ଝୁଲିଥାନ୍ତି ମହାପ୍ରଭୁ।
ନିଶ୍ଚିତ ଭାବରେ ଆମର ଓଡ଼ିଶାରେ ବହୁତ ଯଦି ଆମେ ଦେଖିବା କି ଝୁଲଣ ଯାତ୍ରା ବହୁତ ଜାଗାରେ ହେଉଛି, ମାତ୍ର ଶ୍ରୀମନ୍ଦିରରେ ଦର୍ଶନ କଲା ପରେ ପ୍ରତ୍ୟେକ ବ୍ୟକ୍ତି ଏମାର ମଠକୁ ପ୍ରଥମେ ଦର୍ଶନ କରିବାକୁ ଆସେ, କାରଣ ଏମାର ମଠର ଝୁଲଣ ସାରା ଓଡ଼ିଶାରେ ବିଦିତ, ବହୁତ ପ୍ରସିଦ୍ଧ କି ଏଭଳି ବହୁତ ବଡ଼ ଝୁଲଣ, ଯେମିତି ଶ୍ରୀମନ୍ଦିରର ଝୁଲଣ ସେମିତି ଏମାର ମଠର ଝୁଲଣ। ଏଇସବୁ ଝୁଲଣ ହେଉ କିମ୍ବା ରାମସ୍ୱାମୀଙ୍କର ଉତ୍ସବ ହେଉ କିମ୍ବା ଯେକୌଣସି ଆମର ଲୋକଙ୍କର ହିତ ପାଇଁ, ଲୋକହିତ ପାଇଁ ଯେକୌଣସି କାର୍ଯ୍ୟ କରାଯାଏ, ଯେଭଳି ପୂର୍ବ କାଳରୁ ୟାର ଐତିହ୍ୟ କହୁଛି କି ମହନ୍ତ ଗଦାଧର ହାଇସ୍କୁଲ ଚନ୍ଦନପୁର ପୁରୀରେ ଏଡ଼ୱାର୍ଡ଼ ହାଇସ୍କୁଲ ଥିଲା, ତାହା ପରବର୍ତ୍ତୀ ସମୟରେ ଗଦାଧର ହାଇସ୍କୁଲ ହେଲା, ହରଚଣ୍ଡୀ ସାହିର ମାଇନର ହାଇସ୍କୁଲ, ଏଭଳି ଓଡ଼ିଶା ଭିତରେ ମିନିମମ୍ 30 ଗୋଟି ହାଇସ୍କୁଲ ପ୍ରତିଷ୍ଠା କରିଛନ୍ତି ଏମାର ମଠ।
ନିଶ୍ଚିତ ପକ୍ଷରେ ଆମ ସହିତ ଅଛନ୍ତି ଡକ୍ଟର ନରେଶ ଦାସ। ଇତିହାସ କ'ଣ କହେ? ଇତିହାସର ପୁନରାବୃତ୍ତି ହେବ ତ ନା ନାଇଁ, ଇଏ ମଧ୍ୟ ସବୁଦିନ ପାଇଁ ଲୀନ ହେଇଯିବ ଏମାର ମଠ?
ପୁରୀ କେବଳ ନୁହଁ, ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଏମାର ମଠର ନାମ ଥିଲା। ଏବଂ ଏମାର ମଠ ସେ କ'ଣ ନ କରିଛି, ଶିକ୍ଷା ସମ୍ବନ୍ଧରେ, ସ୍ୱାସ୍ଥ୍ୟ ସମ୍ବନ୍ଧରେ ସବୁ ପ୍ରକାର ବିକାଶ ସେ କରୁଥିଲା। ଏବଂ ଏହି ମଠରେ ଗୋଟିଏ ସଂସ୍କୃତ ବିଦ୍ୟାଳୟ ମଧ୍ୟ ଥିଲା ଏବଂ ସେ ସଂସ୍କୃତ ବିଦ୍ୟାଳୟରେ ଅନେକ ବିଦ୍ୟାର୍ଥୀ ଏଇଠି ରହିକରି ପାଠ ପଢ଼ୁଥିଲେ ଏବଂ ବଡ଼ ବଡ଼ ବିଦ୍ୱାନ ହେଇଛନ୍ତି। ଏବଂ ଏଇ ସ୍ଥାନକୁ ଭାରତବର୍ଷର ଯେଉଁ ସନ୍ଥ, ଯେଉଁ ସାଧୁ ଆସିବେ, ସେମାନେ ନିଶ୍ଚିତ ଭାବରେ ଏମାର ମଠକୁ ହିଁ ଆସିବେ।
ଆଜି ବି ମନେ ପଡ଼େ ଯେଉଁ ରଘୁନନ୍ଦନ ଲାଇବ୍ରେରୀରେ ଯେଉଁ ତାଳପତ୍ର ଠାରୁ ଆରମ୍ଭ କରିକିରି ତାମ୍ରପତ୍ର ମଧ୍ୟ ଏଇ ସ୍ଥାନରେ ରହିଥିଲା।
ଏଇ ଯେଉଁ ରଘୁନନ୍ଦନ ଲାଇବ୍ରେରୀ, ଇଏ ମଧ୍ୟ ଏକ ଐତିହ୍ୟ ସମ୍ପନ୍ନ ଲାଇବ୍ରେରୀ।
କାରଣ ଏଥିରେ ତାଳପତ୍ର, ତାମ୍ର ଫଳକ ଏବଂ ଅତ୍ୟନ୍ତ ଦୁର୍ଲଭ ଯେଉଁ ପୁସ୍ତକ ଗୁଡ଼ିକ ଯାହାକି ଅନ୍ୟତ୍ର ବିରଳ, ସେ ମଧ୍ୟ ଏଇଠି ସେଥିରେ ଗଚ୍ଛିତ ହୋଇଥିଲା। ଏବଂ ଏଇ ଲାଇବ୍ରେରୀରେ ପଦ୍ମଶ୍ରୀ ସଦାଶିବ ରଥଶର୍ମା ମଧ୍ୟ ଏହି ସ୍ଥାନରେ ରହିକରି ସେ ଗବେଷଣା କରୁଥିଲେ ଏବଂ ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥଙ୍କ ମହିମାକୁ ସେ ପ୍ରଚାର କରୁଥିଲେ। ତେଣୁ ଏଭଳି ଲାଇବ୍ରେରୀ ଅନ୍ୟତ୍ର ବିରଳ, କିନ୍ତୁ ଆଜି ଐତିହ୍ୟ କରିଡ଼ର ଛଳରେ ଆଜି ସେ ଲାଇବ୍ରେରୀ ଗଲା ଏବଂ 450 ଏକର ଯେଉଁ ସମ୍ପତ୍ତି ବିଶିଷ୍ଟ ଯେଉଁ ଥିଲା ଯେଉଁ ଏମାର ମଠ, ତାହା ମଧ୍ୟ ଆଜି ମାଟିରେ ମିଶି ଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଯଦି ୟାକୁ ଦୃଷ୍ଟି ନ ଦେବେ, ନିଶ୍ଚିତ ଭାବରେ ସେ ତାହାର ଐତିହ୍ୟକୁ ସେ ରକ୍ଷା।
ଗୌରବ, ଆମ ସହିତ ଜଣେ ସଦସ୍ୟ ଅଛନ୍ତି ଟ୍ରଷ୍ଟ ବୋର୍ଡ଼ର, କ'ଣ କହିବା ଆପଣ? ଏବେ ଦାବି କରିବେ କି ଏମାର ମଠ?
ଆପଣମାନେ ପୁରୀର ଅଧିବାସୀ, ଆପଣମାନେ ପୁରୀର ସାମ୍ବାଦିକତା କରୁଛନ୍ତି ପୁରୀରେ, ଆପଣମାନେ ୟାର ଇତିହାସ ବିଷୟରେ ସମସ୍ତେ ଜାଣିଛନ୍ତି। ତ ମୋର ଅଧିକା କିଛି କହିବା ନାହିଁ। ଯେତେ ମଠ ଅଛି ଆମର ପୁରୀରେ, ଓଡ଼ିଶାରେ, ତନ୍ମଧ୍ୟରେ ଏମାର ମଠ ହେଉଛି ମୁଖ୍ୟ। ୟାର ସଂସ୍କୃତି, ୟାର ପରମ୍ପରା, ୟାର ଐତିହ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଏତେ ଜାଗାରେ ଝୁଲଣ ହେଉଛି ସାରା ଓଡ଼ିଶାରେ, କିନ୍ତୁ ସମସ୍ତଙ୍କ ମନ ଏଇ ଏମାର ମଠର ଝୁଲଣ ଆମେ କେମିତି ଟିକେ ଦେଖିବୁ, ଶ୍ରୀମନ୍ଦିରରେ ଦେଖିବୁ, ତା ସାଙ୍ଗେ ଏଠି ବି ଦେଖିବୁ। ଯିଏ ମହନ୍ତ ମହାରାଜ ଥିଲେ ସେ ଗୋଟେ ବିଜ୍ଞ ଲୋକ। ସେ କେବଳ ଯେ ଏଠି ଆଧ୍ୟାତ୍ମିକ ଧାରାରେ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ ତା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଲୋକମାନଙ୍କର ଚାଲିଚଳଣି, ଅଭାବ ଅସୁବିଧା ସବୁ ଦିଗକୁ ସେ ଦୃଷ୍ଟି ନିକ୍ଷେପ କରି କାର୍ଯ୍ୟ କରୁଥିଲେ। ଏବଂ ସେ ଆଜି ପର୍ଯ୍ୟନ୍ତ ଯେତେ ଅଭାବ ଅସୁବିଧା ହେଇଛି ଓଡ଼ିଶାରେ ହେଉ କି ପୁରୀରେ ହେଉ, ଏବଂ ବିଶେଷ କରି ନଅଙ୍କ ଦୁର୍ଭିକ୍ଷ ବେଳେ ହଜାର ହଜାର ଲୋକ ଧରାଶାୟୀ ହେଇଗଲେ, ତାଙ୍କୁ ସବୁ ଖାଦ୍ୟପେୟ ଦେଇ, ବସ୍ତ୍ର ଦେଇ ସେ ରକ୍ଷଣାବେକ୍ଷଣ କରି ତାଙ୍କୁ
ଏବେ ଉଠିଛି ବିକାଶର ସ୍ୱପ୍ନ କଥା, କାରଣ କିଭଳି ଭାବେ ଏମାର ମଠର ଯାହା କିଛି ରହିଯାଇଛି, ଯେଉଁ ଜମି କିଛି ରହିଯାଇଛି, ସେଗୁଡ଼ିକ କିଭଳି ଭାବେ ବିକାଶ କରାଯିବ, ରଘୁନନ୍ଦନ ଲାଇବ୍ରେରୀ ପ୍ରତିଷ୍ଠା କରାଯିବ ଏବଂ ଯେଉଁ ଗୌରବର ଗାଥା ରହିଥିଲା ସେ ଗୌରବର ଗାଥା କିଭଳି ଭାବେ ଭାରତବର୍ଷର ଦୂର ଦୂରାନ୍ତରେ ପହଞ୍ଚିବ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏମାର ମଠକୁ ପୁନର୍ବାର ଭକ୍ତମାନେ ଆସିବେ ଏବଂ ବୁଲିବେ, ଦେଖିବେ, ଝୁଲଣ ଯାତ୍ରା ଉପଭୋଗ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।